ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ସମସ୍ତଙ୍କୁ welcome କରୁଛି ଏଲ୍ ଫର୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପୂର୍ବ ଭିଡ଼ିଓରେ ମୁଁ ସମସ୍ତଙ୍କୁ କହିଥିଲି କି ଆମେ ଆଲୋଚନା କରିବା OPSC PGTର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଅଛି, ସେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ଅଛି ଏବଂ କ'ଣ ତା'ର ପ୍ରୋସେସ୍ ଅଛି। ତ ଏଇଠି ମୁଁ ସମସ୍ତେ ବୁଝିବା ପାଇଁ ବା ସମସ୍ତେ ଜାଣି ରଖିବା ପାଇଁ ମୁଁ ସାଇକୋଲୋଜିର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଯେଉଁ ନୋଟିସ୍ ବାହାରିଥିଲା ବା ନୋଟିଫିକେସନ୍ ବାହାରିଥିଲା, ସେଇଟାକୁ ମୁଁ ନେଇଛି। ତ ଅଲରେଡ଼ି ସାଇକୋଲୋଜିର ଇଣ୍ଟରଭ୍ୟୁ ଆଣ୍ଡ ସବୁକିଛି ସରିଯାଇଛି ବା ଫାଇନାଲ୍ ରେଜଲ୍ଟ ବାହାରି ସାରିଛି। ତ କେବଳ ଆପଣମାନଙ୍କ ପାଇଁ ବା ଆପଣମାନେ ଜାଣିବା ପାଇଁ ବା ଆପଣମାନଙ୍କର ଏଇ ଯେଉଁ କିଛି ଡକୁମେଣ୍ଟ ଭେରିଫିକେସନ୍ ରିଗାର୍ଡ଼ିଂ କିଛି ନଲେଜ ପାଇଁ ମୁଁ ସେ ସାଇକୋଲୋଜିର ଡକୁମେଣ୍ଟ ଭେରିଫିକେସନ୍ ଯେଉଁ ନୋଟିସଟାକୁ ମୁଁ ନେଇଛି। ଦେଖନ୍ତୁ, ଏଇଠି ଯେଉଁ ଡକୁମେଣ୍ଟ ଭେରିଫିକେସନ୍ କଥା କୁହାଯାଇଛି, ଏଇଠି ସାଇକୋଲୋଜିର ଯେଉଁଭଳି ଭାବରେ 4/8/2025ରୁ 6/8/2025 ପର୍ଯ୍ୟନ୍ତ ଆମର ଡକୁମେଣ୍ଟ ଭେରିଫିକେସନ୍ ଇଣ୍ଟରଭ୍ୟୁ ହେବ ବୋଲି ମେନସନ୍ କରାଯାଇଛି, ସେମିତି ପ୍ରତି ସବଜେକ୍ଟ, ପ୍ରତି ପର୍ଟିକୁଲାର ସବଜେକ୍ଟର ଏମିତି ଡେଟ୍ ହିଁ ମେନସନ୍ କରାଯିବ। କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣଙ୍କର ଇଣ୍ଟରଭ୍ୟୁ ଅଛି, ଏମିତି ମେନସନ୍ କରାଯିବ। ଠିକ୍ ଅଛି। ଆଣ୍ଡ ଏଇ ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ଏଇ ଡକୁମେଣ୍ଟ ଭେରିଫିକେସନ୍ଟି ସାଧାରଣତଃ OPSC ଅଫିସରେ ହିଁ ହେବ। ଏ ଅଫିସ୍ କେଉଁଠି ନା, ଏ ଅଫିସ୍ ହେଲା ଡକ୍ଟର PK Parija road, Cuttack. ଠିକ୍ ଅଛି। ଏଇଟା ହେଲା OPSC ବା ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଆଡ୍ରେସ୍। ତ ଆପଣମାନଙ୍କୁ ଯେଉଁମାନେ ବି ଯେକୌଣସି ସବଜେକ୍ଟରେ ବା ଯେକୌଣସି PGT ସବଜେକ୍ଟରେ ଆପଣ ରିଟିନ୍ କ୍ୱାଲିଫାଏ କରୁଛନ୍ତି, ଆପଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣ ଏଇଠିକି ଯିବାକୁ ପଡ଼ିବ, Office of OPSC, 19 Doctor PK Parija Road, Cuttack 753001। ତ ଏଇଭଳି ଭାବରେ ଏଇଠି ଯିବାକୁ ପଡ଼ିବ। ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ସବଜେକ୍ଟର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ନୋଟିସ୍ ଆସିନି ବା ନୋଟିସ୍ ଆସିବ, ଯେମିତିକି ହିଷ୍ଟ୍ରି ହେଲା, ତ ସେଇଭଳି ଯେମିତି ସାଇକୋଲୋଜିରେ ଏମିତି ଗୋଟିଏ ଡେଟ୍ ବାହାରିଛି ଆଣ୍ଡ ଟାଇମ୍ ବାହାରିଛି ଏବଂ ସେମାନଙ୍କର ରୋଲ୍ ନମ୍ବର ଅଛି ଏବଂ ପ୍ରତି ସିଫ୍ଟରେ କେତୋଟି ପିଲାଙ୍କୁ, ଟୋଟାଲ କ୍ୟାଣ୍ଡିଡେଟ୍ ମାନଙ୍କୁ ଡକାଯାଇଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ଏଇଭଳି ଗୋଟିଏ ଟେବୁଲ ଆପଣଙ୍କୁ ଶୋ କରିବା ବା ୱେବସାଇଟ୍ରେ ଅପଲୋଡ଼ କରିଦିଆଯିବ। ତ ଯେଉଁମାନେ ସବୁ ରିଟିନ୍ କ୍ୱାଲିଫାଏ କରିଛନ୍ତି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସେମାନଙ୍କ ରୋଲ୍ ନମ୍ବର, ସେମାନଙ୍କର ଡେଟ୍ ବା କେଉଁ ଡେଟ୍ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ଇଣ୍ଟରଭ୍ୟୁ ଅଛି ଏବଂ ସେମାନଙ୍କର time of verification and time of interview ଏଇଭଳି ଭାବରେ ଜଣାଇ ଦିଆଯିବ ବା ମେନସନ୍ କରାଯିବ। ତ ଏମିତି ସାଧାରଣତଃ ଯଦି ଦେଖିବା, ଦୁଇଟି ସିଫ୍ଟରେ ହିଁ ଇଣ୍ଟରଭ୍ୟୁ କରାଯାଉଛି। ଗୋଟିଏ ହେଲା ମର୍ଣ୍ଣିଂ ସିଫ୍ଟ ଆଣ୍ଡ ଗୋଟିଏ ହେଲା ଆଫ୍ଟରନୁନ୍ ସିଫ୍ଟ। ତ ଏଇଭଳି ଆପଣଙ୍କୁ ଗୋଟିଏ ଟେବୁଲ ଦିଆଯିବ ବା ଟେବୁଲ ଗୋଟିଏ ଆପଣ ଡାଉନଲୋଡ଼ କରିବେ OPSC ୱେବସାଇଟ୍ରୁ। ସେଇଠି ଆପଣ ଏଠି ଆପଣ ନିଜ ରୋଲ୍ ନମ୍ବରକୁ ମ୍ୟାଚ୍ କରିବେ ବା ଦେଖିବେ ଏବଂ ସେ ଅନୁସାରେ ଆପଣ ନିଜେ ଏଠି ଦେଖିବେ କି ଆପଣ କେଉଁ ଡେଟ୍ରେ ଆଣ୍ଡ କେଉଁ ସିଫ୍ଟରେ ବା କେଉଁ ଟାଇମ୍ରେ ଭେରିଫିକେସନ୍ ଅଛି ଆଣ୍ଡ କେଉଁ ଟାଇମ୍ରେ ଇଣ୍ଟରଭ୍ୟୁ ଅଛି। ତ ଏଇଭଳି ଭାବରେ ଆପଣ ଜାଣିବେ ଏବଂ କେଉଁ ସିଫ୍ଟରେ କେତେ ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି ମଧ୍ୟ ଆପଣ ଜାଣିପାରିବେ। ଏବଂ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ ଲେଖାଯାଇଛି ଏବଂ ଇମ୍ପୋର୍ଟାଣ୍ଟ କଥା ଲେଖାଯାଇଛି କି the candidates are advised to report at the office of the commission 30 minutes before the commencement of document verification in each time slot allotted in the scheduled program. ଅର୍ଥାତ୍ ଏଇ ଯେଉଁ ଡକୁମେଣ୍ଟ ଭେରିଫିକେସନର ଯେଉଁ ଏଇ ଟାଇମ୍ଟି ଅଛି, ଏଇ ଟାଇମ୍ର 30 ମିନିଟ୍ ପୂର୍ବରୁ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ। କେଉଁଠି ନା OPSC ଅଫିସରେ ଆପଣଙ୍କୁ ରିପୋର୍ଟ କରିବା ପାଇଁ ପଡ଼ିବ। ଆଣ୍ଡ ଏଥିରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଲେଖା ଅଛି, the candidates are informed that the pedagogy skill is part of the interview. They are to come Prepare to present a topic of their choice within 8 to 10 minutes before the interview board. White board shall be provided by the commission for the purpose. जो पेडागोजी स्किल ବା ଯେଉଁ ଟିଚିଂ ସ୍କିଲ୍ ଅଛି, ଏଇ ସ୍କିଲ୍ ହେଲା କ'ଣ ନା ଗୋଟେ ଇଣ୍ଟରଭ୍ୟୁର ପାର୍ଟ। ତ ଏଇ ଇଣ୍ଟରଭ୍ୟୁରେ ଆପଣଙ୍କର ନିଜ ପସନ୍ଦର ଗୋଟିଏ ଟପିକକୁ ଆପଣ ବାଛନ୍ତୁ ଏବଂ ସେମାନେ 8ରୁ 10 ମିନିଟ୍ ଇଣ୍ଟରଭ୍ୟୁ ବୋର୍ଡ଼ରେ ଯେଉଁ ଅଛନ୍ତି ତାଙ୍କ ସାମ୍ନାରେ ପ୍ରେଜେଣ୍ଟ କରନ୍ତୁ, ଯାହାଫଳରେ କି ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ବୋର୍ଡ଼ରେ ଯେଉଁମାନେ ବସନ୍ତି ସେମାନେ ଜାଣିପାରିବେ କି ଆପଣଙ୍କ ଟିଚିଂ ସ୍କିଲ୍ କେମିତି ଅଛି। ଏବଂ ଏଠି ଲେଖା ହେଇଛି, "White board shall be provided by the commission for the purpose." ଆପଣଙ୍କର ଯେଉଁ ଡେମୋ କ୍ଲାସ୍ ଆପଣ ଦେବେ ବା ଟିଚିଂ କ୍ଲାସ୍ ଦେବେ, ସେ ଟିଚିଂ କ୍ଲାସ୍ ପାଇଁ ଆପଣଙ୍କୁ ହ୍ୱାଇଟ୍ ବୋର୍ଡ଼ ପ୍ରୋଭାଇଡ଼ କରାଯିବ। କାହା ଦ୍ୱାରା ନା କମିଶନ ଦ୍ୱାରା। ଠିକ୍ ଅଛି। ଆଣ୍ଡ ଏଠି ଲେଖା ହେଇଛି କ'ଣ? It is also made clear that the candidature of these candidates of the above recruitment is purely provisional. ହେଲା ପିଓରଲି ପ୍ରୋଭିଜନାଲ, ଅର୍ଥାତ୍ ଆପଣଙ୍କର ଯଦି କୌଣସି ଖିଲାପ ବା ଆପଣଙ୍କର କୌଣସି ଯଦି ଭୁଲଭାଲ ଥାଏ କୌଣସି ଡକୁମେଣ୍ଟରେ ବା କୌଣସି କ୍ୱାଲିଫିକେସନରେ, ତାହେଲେ ଆପଣଙ୍କୁ ଯେକୌଣସି ଷ୍ଟେଜରେ ମଧ୍ୟ ଆପଣଙ୍କୁ ରିଜେକ୍ଟ କରି ଦିଆଯିବ। ଠିକ୍ ଅଛି। ଆଣ୍ଡ ଏଇଠି ଲେଖା ଅଛି କେଉଁ କେଉଁ ଡକୁମେଣ୍ଟସ୍ ଗୁଡ଼ିକୁ ଆମକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ ବା ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ଆମକୁ ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ? The candidates are required to submit the following original certificates along with a set of self-attested photocopy of the following documents at the time of verification. ଠିକ୍ ଅଛି। ତ ଆପଣଙ୍କର ସବୁ ଅରିଜିନାଲ ଯେଉଁ ସାର୍ଟିଫିକେଟ୍ ଅଛି, ଏଠି ତଳେ ମେନସନ୍ କରାଯାଇଛି, ସବୁ ସେ ଅରିଜିନାଲ ସାର୍ଟିଫିକେଟ୍ ନେବେ ଏବଂ ତା ସହିତ a set of self attested photocopy. ଆପଣଙ୍କର ଯାହା ବି କିଛି ଅରିଜିନାଲ ଡକୁମେଣ୍ଟ ଆପଣ ନେଉଛନ୍ତି, ସେ ସବୁ ଡକୁମେଣ୍ଟର ଗୋଟିଏ ଫଟୋକପି ଅର୍ଥାତ୍ ଜେରକ୍ସ ଗୋଟିଏ ସେଟ୍ ନେବେ ଏବଂ ସବୁ ଡକୁମେଣ୍ଟରେ ଆପଣ ସେଲ୍ଫ ଆଟେଷ୍ଟେଡ୍ ଅର୍ଥାତ୍ ନିଜେ ସାଇନ୍ କରିବେ। କେଉଁ ଟାଇମ୍ରେ ଏବଂ ତାକୁ ଆପଣ କେବେ ଦେବେ ନା ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ହିଁ ଆପଣ ଦେବେ। ଠିକ୍ ଅଛି। ଆଣ୍ଡ ଲେଖା ହେଇଛି, all the certificates document should be issued within the last date of submission of online application form. ଆପଣ ଯାହା ବି କିଛି ଡକୁମେଣ୍ଟ ଆପଣଙ୍କର ଅଛି, ସେ ଡକୁମେଣ୍ଟ ଗୁଡ଼ିକ କେବେଠୁ ହେବା ଦରକାର ନା ଏଇ 18/3/2024 ଭିତରେ ହିଁ ସେଇ ସାର୍ଟିଫିକେଟ୍ ଇସ୍ୟୁ ହେବା ନିହାତି ଜରୁରୀ, ନହେଲେ ନାହିଁ ତାକୁ ଗ୍ରହଣ କରାଯିବ ନାହିଁ। ଚାଲନ୍ତୁ ଦେଖିବା କେଉଁ କେଉଁ ଡକୁମେଣ୍ଟର ଆମର ଆବଶ୍ୟକତା ଅଛି ଭେରିଫିକେସନ୍ ପାଇଁ। ନା ଫାଷ୍ଟ ଅଛି କ'ଣ ନା hard copy of online application form mentioning roll number at the top right hand corner. ଆପଣ ଯେତେବେଳେ OPSC ୱେବସାଇଟ୍ରେ ଆପଣ ଆପ୍ଲାଏ କଲେ, ଆପଣ ଗୋଟେ ଆପ୍ଲିକେସନ୍ ଫର୍ମ ଆପଣ ବାହାରିଥିବ, ଯେଉଁଥିରେ କି ଟପ୍ ରାଇଟ୍ ହ୍ୟାଣ୍ଡ କର୍ଣ୍ଣରରେ ଆପଣଙ୍କ ରୋଲ୍ ନମ୍ବର ମେନସନ୍ କରାଯାଇଥିବ, ଆପଣ ସେଇଟାକୁ ନେଇକି ଯିବେ। And then four passport size photographs, unsigned and unattested. ଆପଣ ଚାରୋଟି ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ନେଇକି ଯିବେ, ଯେଉଁଥିରେ କି ସାଇନ୍ କରିବେନି କି କୌଣସି ଆଟେଷ୍ଟେଡ୍ କରିବେ ନାହିଁ। ଆଣ୍ଡ ଲେଖା ହେଇଛି, which has been uploaded with application form. ଅର୍ଥାତ୍ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଯେଉଁ ଫଟୋ ଅଛି, ଆପଣ ସେଇ ଫଟୋକୁ ହିଁ ନେଇକି ସାଙ୍ଗରେ ଯିବେ। କେତୋଟି ନେବେ ନା ଚାରୋଟି ନେଇକି ଯିବାକୁ ପଡ଼ିବ। ଠିକ୍ ଅଛି। ଆଣ୍ଡ ଦେନ୍ 3 ନମ୍ବର ଅଛି matriculation certificate in support of declaration of age. ଆପଣ ମ୍ୟାଟ୍ରିକ୍ ସାର୍ଟିଫିକେଟ୍କୁ ଆପଣ ନେଇକି ଯିବେ, କାହିଁକିନା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ର ଡେଟ୍ ଅଫ୍ ବାର୍ଥକୁ ହିଁ ଏଜ୍ ପାଇଁ କନସିଡର କରାଯାଏ। ତେଣୁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ନେବା ପାଇଁ ନିହାତି ଜରୁରୀ। ଆଣ୍ଡ ଦେନ୍ ଅଛି ବ୍ୟାଚଲର୍ସ ଡିଗ୍ରୀ ସାର୍ଟିଫିକେଟ୍, ଆପଣଙ୍କର ଗ୍ରାଜୁଏସନ୍ ବା +3ର ସାର୍ଟିଫିକେଟ୍ ଆପଣ ନେଇକି ଯିବେ। ଆଣ୍ଡ ଦେନ୍ ଅଛି କ'ଣ ନା post graduation certificate or master's degree certificate in the subject concerned in respect of educational qualification prescribed. ଅର୍ଥାତ୍ ଆପଣ ଯେଉଁ ସବଜେକ୍ଟରେ ଆପଣଙ୍କର PG ଅଛି ବା ଆପଣଙ୍କର ମାଷ୍ଟର ଡିଗ୍ରୀ ଅଛି, ଆପଣ ସେଇଟାକୁ ନେଇକି ଯିବେ। ଆଣ୍ଡ ତା ସହିତ କ'ଣ ଅଛି ନା B.Ed certificate, ଆପଣଙ୍କର B.Ed certificate ମଧ୍ୟ ନେବାର ନିହାତି ଆବଶ୍ୟକତା ରହିଛି। ତ ଏଠି ଆମେ କ'ଣ ଦେଖିଲେ ନା ଏଠି ଆମର +2ର କୌଣସି ସାର୍ଟିଫିକେଟ୍ ବା ମାର୍କସିଟ୍ର କୌଣସି ଆବଶ୍ୟକତା ନାହିଁ। ଠିକ୍ ଅଛି। ଆଣ୍ଡ ଏଠି ଲେଖିଛି କ'ଣ ନା marksheets in support of all examination, HSC, graduation or +3, Post graduation, B.Ed. ଅର୍ଥାତ୍ ଆପଣଙ୍କର ସବୁ ଯାଇକି 10th, +3 and ପିଜିର ଆଣ୍ଡ ୱିଥ୍ ବିଇଡ଼ିର ସବୁ ମାର୍କସିଟ୍କୁ ଆପଣ ନେଇକି ଯିବେ। ଠିକ୍ ଅଛି। And then degree or diploma certificate in computer application. ଯଦି ଆପଣଙ୍କର କମ୍ପ୍ୟୁଟର ଆପ୍ଲିକେସନ୍ ବା ଯଦି ଆପଣ କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣ ସେ କମ୍ପ୍ୟୁଟର ସାର୍ଟିଫିକେଟକୁ ମଧ୍ୟ ଆପଣ ନେବେ। ଆଣ୍ଡ ଯେଉଁମାନଙ୍କର ରିଜର୍ଭେସନ୍ ଅଛି, ଯେଉଁମାନେ SEBC, ST କିମ୍ବା SC, ସେମାନେ କ'ଣ କରିବେ ନା ସେମାନଙ୍କର କାଷ୍ଟ ସାର୍ଟିଫିକେଟକୁ ସେମାନେ ନେଇକି ଯିବେ in support of claim as SEBC, ST and SC, whichever applicable. And ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କ'ଣ ନା which has been uploaded with online application form. ଆପଣ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଯେତେବେଳେ ଫିଲ୍ଅପ୍ କଲେ, ସେଇ ସମୟରେ ଯେଉଁ ସାର୍ଟିଫିକେଟ୍ ବା ଯେଉଁ କାଷ୍ଟ ସାର୍ଟିଫିକେଟ୍ ଆପଣ ଏଠି ସେଠି ଅପଲୋଡ଼ କରିଥିଲେ, ସେଇଟାକୁ ହିଁ ସାଙ୍ଗରେ ଧରିକି ଯିବାକୁ ପଡ଼ିବ। ଠିକ୍ ଅଛି। And required Odia test pass certificate from the competent authority. ଆପଣ ଓଡ଼ିଆରେ ପାସ୍ କରିଛନ୍ତି ବୋଲି ବା ଓଡ଼ିଆ ଟେଷ୍ଟରେ ପାସ୍ କରିଛନ୍ତି ବୋଲି ଗୋଟିଏ ସାର୍ଟିଫିକେଟ୍ ନେଇକି ଯିବାକୁ ଆପଣଙ୍କୁ ପଡ଼ିବ। ତ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପାଠ ପଢ଼ିଛନ୍ତି ବା ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିଛନ୍ତି, ସେମାନଙ୍କର ତ ଦରକାର ନାହିଁ, କାରଣ ସେମାନଙ୍କର ଯେହେତୁ MIL Odia ଗୋଟିଏ ସବଜେକ୍ଟ ଥିଲା, ତେଣୁକରି ତାଙ୍କର 10th certificate ହିଁ କନସିଡର କରାଯିବ। ଆଉ ଯେଉଁମାନେ ଓଡ଼ିଆ ପଢ଼ିନାହାନ୍ତି ବା ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ରେ ପାଠ ପଢ଼ିଛନ୍ତି, ସେମାନଙ୍କୁ କ'ଣ ହୁଏ ନା ସେମାନଙ୍କର ପର୍ଟିକୁଲାର ଗୋଟିଏ ଓଡ଼ିଆ ଟେଷ୍ଟ ଦିଆଯାଏ ଏବଂ ସେ ଓଡ଼ିଆ ଟେଷ୍ଟରେ ପାସ୍ କଲା ପରେ ସାର୍ଟିଫିକେଟକୁ ସେମାନେ କ'ଣ କରନ୍ତି ନା ସବୁ ଜାଗାରେ ପ୍ରଡ୍ୟୁସ୍ କରନ୍ତି। ଆଣ୍ଡ ଦେନ୍ କ'ଣ ଅଛି? ଆଣ୍ଡ ଦେନ୍ ଅଛି permanent disability certificate indicating percentage of permanent disability, that is 40% or more. ଯଦି ଆପଣ PWD candidate ବା ଯଦି ଆପଣ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ତାହେଲେ ଆପଣଙ୍କର PWD ସାର୍ଟିଫିକେଟକୁ ଆପଣ ସେଠି ପ୍ରଡ୍ୟୁସ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଆଣ୍ଡ ସେଇଭଳିଆ କ'ଣ ଅଛି ନା ex serviceman claiming reservation are required to submit or upload release certificate issued as per the Odisha ex serviceman rules. ତ ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍, ତାହେଲେ ଆପଣ କ'ଣ ଆପଣଙ୍କର ରିଲିଜ୍ ସାର୍ଟିଫିକେଟ୍ ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ during document verification. And then ଯଦି ଆପଣ ସ୍ପୋର୍ଟସ୍ ପର୍ସନ୍ ବା ଯଦି ଆପଣଙ୍କର ସ୍ପୋର୍ଟସ୍ କୋଟା ଥାଏ, ତାହେଲେ ଆପଣ କ'ଣ କରିବେ ନା ଆପଣଙ୍କର ଆଇଡେଣ୍ଟି କାର୍ଡ଼କୁ ଆପଣ ସେଠି ପ୍ରଡ୍ୟୁସ୍ କରିବେ, ଯେଉଁଟାକି ଇସ୍ୟୁ କିଏ କରୁଛି ନା by the Director of Sports, Odisha. ଠିକ୍ ଅଛି। And then any proof of identity. ଏଇଠି ଆପଣଙ୍କର ଆଇଡେଣ୍ଟି କାର୍ଡ଼ ହୁଏତ ଫର୍ ଏକ୍ଜାମ୍ପଲ୍ ଆପଣଙ୍କ ଆଧାର ହେଲା, ଆପଣଙ୍କ ପ୍ୟାନ୍ କାର୍ଡ଼ ହେଲା, ଆପଣଙ୍କ ଭୋଟର ID card ହେଲା କିମ୍ବା ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ହେଲା, ଏଇସବୁ ଡକୁମେଣ୍ଟ ଭିତରୁ ଆପଣଙ୍କୁ ଯାହାକୁ ହେଲେ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ଆପଣ ନେଇକି ଯିବାକୁ ପଡ଼ିବ। ଠିକ୍ ଅଛି। And any other documents as per para 9 of the advertisement. ଏଇ ଯେଉଁ ପାରା 9 ଅଛି ଆଡ଼ଭର୍ଟାଇଜମେଣ୍ଟର, ସେ ଭିତରେ ଯେଉଁ ଆଉ କିଛି ଡକୁମେଣ୍ଟ ଯଦି ମେନସନ୍ କରାଯାଇଛି, ତାହେଲେ ଆପଣ ତାକୁ ଦେବେ। ଠିକ୍ ଅଛି। ଆଣ୍ଡ ଦେନ୍ ଏଇଠି ଆମର ଗୋଟିଏ କଥା ଲେଖା ହେଇଛି କ'ଣ ନା attestation form duly filled in by the candidate and signed by the gazetted officer, downloaded from the website of the OPSC. OPSC ୱେବସାଇଟ୍ରେ ଯେଉଁ ଆଟେଷ୍ଟେସନ୍ ଫର୍ମ ଅଛି, ତ ଏଠି ମୁଁ ଗୋଟିଏ କଥା ଆପଣଙ୍କୁ କହିଦିଏ କି ଆଟେଷ୍ଟେସନ୍ ଫର୍ମ ରିଗାର୍ଡ଼ିଂ ଅଲରେଡ଼ି ଗୋଟିଏ ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ସେଇ ଭିଡ଼ିଓଟିକୁ ଆପଣ ଯାଇ ଦେଖିପାରିବେ ଏବଂ ଆଟେଷ୍ଟେସନ୍ ଫର୍ମକୁ କେଉଁଭଳି ଭାବରେ ଫିଲ୍ଅପ୍ କରାଯିବ ସେଥିରେ ମୁଁ କ୍ଲିଅରଲି କହିଛି, ଯାହାଫଳରେ ଆପଣ କୌଣସି ପ୍ରକାର ଡାଉଟ୍ ରହିବ ନାହିଁ। ଆଣ୍ଡ ଦେନ୍ ଅଛି କ୍ୟାଣ୍ଡିଡେଟ୍ ଇନଫର୍ମେସନ୍ ଫର୍ମ ବା CIF or biodata form duly filled in affixed with passport size photograph downloaded from the website of the OPSC. ଏଇ OPSC ୱେବସାଇଟ୍ରେ ଯେଉଁ CIF ଅଛି, କ୍ୟାଣ୍ଡିଡେଟ୍ ଇନଫର୍ମେସନ୍ ଫର୍ମ ଅଛି, ସେଇଟାକୁ ମଧ୍ୟ କ'ଣ କରିବେ ନା ଫିଲ୍ଅପ୍ କରିବେ ଏବଂ ସେଇଠି ଗୋଟିଏ ପାସପୋର୍ଟ ମଧ୍ୟ ଲଗାଇବେ। ଠିକ୍ ଅଛି। ତ ଯେଉଁ CIF ବା କ୍ୟାଣ୍ଡିଡେଟ୍ ଇନଫର୍ମେସନ୍ ଫର୍ମ ଯେଉଁ OPSC ୱେବସାଇଟ୍ରେ ଅଛି, ସେଇ ଉପରେ ମଧ୍ୟ ମୁଁ ଗୋଟିଏ ଭିଡ଼ିଓ ଖୁବ୍ ଶୀଘ୍ର ନେଇ ଆସିବି, ଯାହାଫଳରେ କି ଆପଣ କୌଣସି ପ୍ରକାରର ଡାଉଟ୍ ବା କୌଣସି ପ୍ରକାର କନଫ୍ୟୁଜନ୍ ରହିବ ନାହିଁ ଏବଂ ସେଇ କ୍ୟାଣ୍ଡିଡେଟ୍ ଇନଫର୍ମେସନ୍ ଫର୍ମକୁ କେଉଁଭଳି ଭାବରେ ଫିଲ୍ଅପ୍ କରାଯିବ ସେଇ ଉପରେ ମୁଁ ଗୋଟିଏ ଭିଡ଼ିଓ ଖୁବ୍ ଶୀଘ୍ର ନେଇ ଆସିବି। ଆଣ୍ଡ ଲେଖା ହେଇଛି କ'ଣ, the candidates are required to mention submitted by me and certified as genuine and has not been cancelled and put their full signature and date on the same. ତ ଏଠି ଆପଣ କ'ଣ ଲେଖିବେ ନା ଲେଖିବେ କି Submitted by me and certified as genuine and has not been cancelled, and ତା ସହିତ କ'ଣ କରିବେ ନା ଆପଣଙ୍କର ସିଗ୍ନେଚର ଆଣ୍ଡ ସେଇଦିନ ଡେଟ୍ ମଧ୍ୟ ଆପଣ ଏଠି ଦେବାକୁ ପଡ଼ିବ। ତ ଏଇଭଳି ଭାବରେ ଆପଣଙ୍କର ଯେଉଁ OPSC PGTର ଡକୁମେଣ୍ଟ ଭେରିଫିକେସନ୍ ଅଛି, ଏଇଭଳି ଭାବରେ ଆପଣ ଡକୁମେଣ୍ଟ ଭେରିଫିକେସନ୍ କରିବେ। ଭାବୁଛି ଆଉ କୌଣସି କନଫ୍ୟୁଜନ୍ ବା କୌଣସି ଦ୍ୱନ୍ଦ୍ୱ ଆପଣଙ୍କ ମନରେ ନଥିବ। ତ ଯଦି ବି କିଛି ଆଉ କିଛି ଜାଣିବାର ଅଛି ବା ଯଦି ବି କିଛି କୌଣସି କେଉଁ ଜାଗାରେ ବୁଝିପାରୁନାହାନ୍ତି ବା କୌଣସି ଜାଗାରେ କନଫ୍ୟୁଜନ୍ ହେଉଛି, ତାହେଲେ ଆପଣ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଯାହାଫଳରେ କି ମୁଁ ଆପଣଙ୍କର ରିପ୍ଲାଏ ନିହାତି ଦେବି। ଆଣ୍ଡ ଏଇ ଯେଉଁ ବାୟୋଡାଟା ଫର୍ମ ବା CIA form ଅଛି, ଏଇ ଫର୍ମ କେମିତି ଫିଲ୍ଅପ୍ କରାଯିବ ସେଇ ବିଷୟରେ ମୁଁ ପରବର୍ତ୍ତୀ ସମୟରେ ଗୋଟେ ଭିଡ଼ିଓ ନିହାତି ଭାବେ ଆଣିବି, ଯାହାଫଳରେ କି ଆପଣ ଆହୁରି କ୍ଲିଅର ହେଇଯିବେ। ତ ଧନ୍ୟବାଦ ଏ ଭିଡ଼ିଓଟି ଦେଖିଥିବାରୁ। ଆଶା କରୁଛି ଏ ଭିଡ଼ିଓଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯଦି ଏଲ୍ ଫର୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏ ଥିଲା ଆଜିର ଭିଡ଼ିଓ। ତ ନେକ୍ସଟ ଭିଡ଼ିଓରେ ପୁଣି ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।